ଦୟାଲ ହୋ ଦୟାଲ ହୋ ଦୟାଲ।
ପରମ ପ୍ରେମମୟ ପରମ ଦୟାଲୁ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ଆରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ପୂଜ୍ୟପାଦ ଆଚାର୍ଯ୍ୟ ଦେବଙ୍କ ଶ୍ରୀଚରଣରେ ମୋର ଶତ ସହସ୍ର କୋଟି ପ୍ରଣାମ। ଓ ମୋର ଏଇ ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାଆମାନଙ୍କୁ ମୋର ଅନ୍ତରରୁ ଶ୍ରଦ୍ଧା, ପ୍ରୀତି, ଆନନ୍ଦିତ ଜୟଗୁରୁ, ଭଲ ପାଇବା ଓ ପ୍ରଣାମ ନିବେଦନ କରେ। ବନ୍ଧୁଗଣ, ସବୁଦିନ ପରି ଆଜି ବି ଏହି ଜୟଗୁରୁ ପ୍ରାର୍ଥନା ଚ୍ୟାନେଲରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆସନ୍ତୁ ଆଜିର ଏହି ସୁନ୍ଦର ବିଷୟବସ୍ତୁଟି ଆରମ୍ଭ କରିବା। ବିଷୟବସ୍ତୁଟି ହେଉଛି, ଏମିତି କାର୍ଯ୍ୟ କର ଦେବ ମଣିଷ ହୋଇପାରିବ। ଆଜିର ମଣିଷ ଆଧ୍ୟାତ୍ମିକ ଜଗତରୁ ଅନେକ ଦୂରରେ। ମନୁଷ୍ୟ ଏଇ ମୋହମାୟାର ପ୍ରଭାବରୁ ନିଜକୁ ବାହାର କରିବା ବହୁତ କଠିନ, ଯାହା ମନୁଷ୍ୟକୁ ଦେବପୁରୁଷରେ ଆଣିବାକୁ ଦିଏ ନାହିଁ। ଆଧ୍ୟାତ୍ମିକ ଭାବଧାରାର କୌଣସି ବି ବିଷୟରେ ଶୁଣିଲେ ହିଁ ତା ଭିତରେ ଆସେ ବିରକ୍ତି ଭାବ। ଏଇ ଯେ ଅଜ୍ଞାନ ଅନ୍ଧକାର ତାର ପଞ୍ଚ ଇନ୍ଦ୍ରିୟକୁ କାବୁ କରି ରଖିଛି, ତା ସେ ବି ଜାଣେ ନା। ମନୁଷ୍ୟ ଜୀବନରେ ଏଇ ତିନୋଟି ମାୟା ବହୁତ କଠିନ ଦୂର କରିବା ପାଇଁ, ଯାହା ମନୁଷ୍ୟକୁ ଅନ୍ଧ କରିଦେଇଛି, ଯାହା ତାର ବୁଦ୍ଧି ବିବେକକୁ କ୍ଷୀର୍ଣ୍ଣ କରି ଅନ୍ତରରେ ଭରି ଦେଇଛି ଲୋଭ, ନୂଆ ନୂଆ ଆଶାର ଅସୁମାରୀ ଢେଉ ଜୀବନରେ ସତେ ଯେପରି ଗୋଟେ ପରେ ଗୋଟେ ମାଡ଼ି ବସୁଛି। ଭଗବାନ ଶ୍ରୀକୃଷ୍ଣ କହିଥିଲେ, ହେ ମନୁଷ୍ୟ, ଲୋଭର ଲାଳସା ଜିତନି ବଢ଼ାଅ ଉତନି ବଢ଼ତି ଜାତି। ଏ ସବୁ ହେଉଛି ମାୟାର ପ୍ରଭାବ। ଅର୍ଥାତ୍ ମନୁଷ୍ୟ ଜୀବନରେ ଏଇ ତିନୋଟି ମାୟା ହେଉଛି ବଡ଼ କଠିନ। ପ୍ରଥମ ହେଉଛି କାଞ୍ଚନ, ଦ୍ୱିତୀୟ ହେଉଛି କାମିନୀ, ତୃତୀୟ ହେଉଛି କୀର୍ତ୍ତି। ପ୍ରଥମେ ଆସେ କାଞ୍ଚନ, ଯେଉଁଥିରୁ ଆସେ ଧନ। ସତ କୁହ, ଧନ ବା କାହାକୁ ପ୍ରିୟ ନୁହେଁ? କାହିଁକି ନା ଧନରୁ ମିଳେ ଭୋଗ, ଆଉ ଭୋଗରୁ ମିଳେ ଭୌତିକ ଆନନ୍ଦ। ଯଦି ଧନରୁ ଭୋଗ ନ ମିଳେ, ତାହେଲେ ତ ଧନର ମହତ୍ଵ ହିଁ କିଛି ନଥାନ୍ତା। ଉଦାହରଣ ନେଲେ ବୁଝିପାରିବା। ଧରନ୍ତୁ ଯଦି 2000 ଟଙ୍କାର ବା ନୋଟ୍ର ପୁରା ପେଟି ଆପଣଙ୍କୁ ଦିଆଯାଏ, କ'ଣ ଆପଣ ତାକୁ ନେବେ? ନାହିଁ ନା। କାହିଁକି ନା ତାର ମହତ୍ଵ ସୀମା ଶେଷ ହୋଇଯାଇଛି। ଅର୍ଥାତ୍ ଧନର ମହତ୍ଵ ଏଇଥିପାଇଁ ଅଛି, ଯେଉଁଥିରେ ଇଚ୍ଛା ଅନୁସାରେ ଆମେ ଆମର ଭୋଗ ସାମଗ୍ରୀ କିଣି ପାରୁଥିବା, ମନ ଯେତେବେଳେ ଯାହା ହେବ ଖର୍ଚ୍ଚ କରିପାରୁଥିବା। ଇନ୍ଦ୍ରିୟମାନଙ୍କ ଖୁସିରେ ଧନ ଗୋଟେ ମହତ୍ତ୍ୱପୂର୍ଣ୍ଣ ଅଙ୍ଗ, ଯେଉଁଟାକ ଅତି ଆବଶ୍ୟକ, ଯାହା ପାଇଁ ଆନନ୍ଦରେ ରହିବା, ଖାଇବା, ଦେଖିବା, ଶୁଣିବା। ଅର୍ଥାତ୍ ପୂର୍ଣ୍ଣ ରୂପରେ କହିବାକୁ ଗଲେ ଧନରୁ ଇନ୍ଦ୍ରିୟମାନଙ୍କର ଲାଳସାକୁ ପୂରା କରିପାରିବା। ଏହାରି ପଛରେ ଅଛି କାମିନୀ, ଯାହା ମନୁଷ୍ୟକୁ ଏମିତି ଚକ୍ରବ୍ୟୁହରେ ପକାଇ ଦିଏ, ସେଥିରୁ ମନୁଷ୍ୟ ବାହାରିବା ବଡ଼ କଠିନ। ସତ କହିବାକୁ ଗଲେ ଜୀବନର ଏହି ସଂଘର୍ଷପୂର୍ଣ୍ଣ ରାସ୍ତା ହେଉଛି ଗୋଟିଏ ଦଲଦଲ, ଯେଉଁଥିରେ ମନୁଷ୍ୟ ବେଳକୁ ବେଳ ସିନା ଧସିଯାଏ, ବାହାରକୁ ବାହାରି ପାରେ ନାହିଁ। ଅନେକ ପାପକର୍ମରେ ନିଜକୁ ଲିପ୍ତ କରିବାକୁ ବ୍ୟସ୍ତ ରହେ। ମନୁଷ୍ୟ ଭାବେ ଏହି ହେଉଛି ଜୀବନର ପ୍ରକୃତ ଆନନ୍ଦର ପଥ, ଯେଉଁଠି ଭାବେ ଏହା ହିଁ ସଠିକ୍ ମାର୍ଗ ଈଶ୍ୱର ପାଇବା ପାଇଁ। ଆଉ ତାପରେ ଆସେ କୀର୍ତ୍ତି, ଅର୍ଥାତ୍ ମନୁଷ୍ୟର ଇଚ୍ଛା ଅହଂଭାବ ଯେତେବେଳେ ସର୍ବୋଚ୍ଚ ଶିଖରରେ ଯାଇ ପହଞ୍ଚେ, ମନେକରେ ଏ ସଂସାରରେ ମୁଁ ହିଁ ସବୁ କିଛି, ସବୁ କରିପାରେ, ସବୁ ନେଇ ଆଣି ଥୋଇପାରେ। ସର୍ବଶକ୍ତିମାନ ମଣିଷ ଭାବେ ଏସବୁ ମୁଁ ହିଁ କରୁଛି, ମୋ ଦ୍ୱାରା ହିଁ ଏସବୁ ସୃଷ୍ଟି ହୋଇଛି, ଆଉ ଆଗକୁ କରୁଥିବି ମଧ୍ୟ, ମୋ ବିନୁ ଅନ୍ୟ ଗତି ନାହିଁ। ଯେତେବେଳେ ବିଧିର ବିଧାନକୁ ହସ୍ତକ୍ଷେପ କରିବାକୁ ଆରମ୍ଭ କରେ, ସେତେବେଳେ ପ୍ରକୃତିର କରାଳ ରୌଦ୍ର ରୂପକୁ ଦେଖି କିଛି କ୍ଷଣ ପାଇଁ ମନୁଷ୍ୟ ଭୟଭୀତ ହୋଇପଡ଼େ। ସର୍ବଦା ମଣିଷ ତ ଚାହେଁ କିପରି ସୁଖରେ ରହିବ, କିପରି ଆନନ୍ଦରେ ରହିବ। ପ୍ରତ୍ୟେକଟି ମଣିଷ ଆଜି ଏହା ତ ଚାହେଁ, କିନ୍ତୁ ଯିଏ ଆନନ୍ଦର ଉତ୍ସ, ଯିଏ ବୈଶିଷ୍ଟ୍ୟପାଳି ଅପ୍ରୟମାଣ, ଯିଏ ପୁରୁଷୋତ୍ତମ, ତାଙ୍କୁ ମଣିଷ ବାଦ ଦେଇ ଯାହା ବି କରେ, ସେ କିନ୍ତୁ ସେଥିରେ କିଛି ପରିମାଣରେ ଖୁସି ଥିଲେ ମଧ୍ୟ ସେ ସେପରି ପ୍ରକୃତ ଆନନ୍ଦ ଲାଭ କରିପାରେ ନା, ଯାହା ତାର ଆତ୍ମା ଚାହେଁ, ଯାହା ତାର ଆତ୍ମା ଲାଭ କରିବାକୁ ଚାହେଁ। ପ୍ରତିଟି ଆତ୍ମା ଚାହେଁ କିପରି ଭାବରେ ସେ ପରମାତ୍ମାଙ୍କ ସଙ୍ଗରେ ମିଶିପାରିବ ଆଉ ଈଶ୍ୱରଙ୍କୁ ଦେଇଥିବା ପ୍ରତିଜ୍ଞା ସେ ସ୍ୱଶରୀରର ମାଧ୍ୟମରେ ପ୍ରତିଷ୍ଠା କରିପାରିବ। କିନ୍ତୁ ତା ତ ସମ୍ଭବ ହୁଏ ନା। କାହିଁକି? କାହିଁକି ଆଜିର ମଣିଷ ବୁଝିପାରେ ନା ଯେ ଏଇ ଦୁର୍ଲଭ ଜୀବନ କେବଳ ଈଶ୍ୱରଙ୍କ ପ୍ରାପ୍ତି ନିମନ୍ତେ ଉଦ୍ଦିଷ୍ଟ? ସମୟ ପରେ ସମୟ ଅତିବାହିତ ହୋଇଥାଏ। କାହିଁ କେତେ ଜନ୍ମ ପରେ ଏଇ ଯେ ମଣିଷ ଜନ୍ମ ହୁଏ, ଆଉ ଏଇ ଜନ୍ମର ସାର୍ଥକତା ବୁଝି ନପାରି ସେ ଅଧର୍ମ ଯାହା ତାକୁ ଶୈତାନର ପଥକୁ ଆପଣେଇ ନେଇଥାଏ। ଆଉ ଶେଷ ସମୟ ବୃଦ୍ଧ ବୟସରେ ଯେତେବେଳେ ବୁଝିପାରେ ଯେ ଈଶ୍ୱର ସାଧନା ପ୍ରତ୍ୟେକ ଜୀବନରେ ଜରୁରୀ, ସେତେବେଳେ ଆଉ ସମୟ ନଥାଏ। ଏ ଦୁର୍ଲଭ ମଣିଷ ଭିତରେ ଥାଏ ଦୈବ ଗୁଣ, ଆଉ ଥାଏ ବି ଆସୁରିକ ଗୁଣ। ସେ ଦୁଇଟି ମଧ୍ୟରୁ ସେ ଯାହାକୁ ପୋଷଣ ଦେବ, ତାହା ସେ ଭିତରେ ବୃଦ୍ଧି ପାଇବ। କିଛି ମଣିଷ ଥାଆନ୍ତି ଯାହାଙ୍କୁ ଦେଖିଲେ, ଯାହାଙ୍କ ସଙ୍ଗ ଲାଭ କଲେ ଏଭଳି ଲାଗେ ଯେପରି ଜଣେ ଦେବତା ତୁଲ୍ୟ ମଣିଷ, ଯାହା ଭିତରେ ନା ଅଛି ସ୍ୱାର୍ଥପରତା, ନା ଅଛି ପରଶ୍ରୀକାତରତା, ବରଂ ତାର ଚାଲିଚଳନ, କଥାବାର୍ତ୍ତା, ଆଚାର ବ୍ୟବହାର ସବୁକିଛି ଦେବଗୁଣ ସଦୃଶ। ଆଉ କିଛି ମଣିଷ ଥାଆନ୍ତି ଯାହାର ବ୍ୟବହାର, ଚାଲିଚଳନ ଦେଖିବା ବା ସହ୍ୟ କରିବା ଖୁବ୍ କଠିନ। ତାର ସଙ୍ଗ ଲାଭ କରିବାରେ ଶାନ୍ତି ହିଁ ମିଳେ ନା ଯେପରି, ବରଂ ମନୁଷ୍ୟ କୁପଥରେ ଚାଲିଯାଏ। ଆଜି ମଣିଷ ନିଜକୁ ଚିହ୍ନିବା ଦରକାର ଯେ ସେ ଯାହା ବି କରୁଛି ସେଥିରେ ତା ଭିତରେ ଥିବା ଦୈବ ଗୁଣକୁ ନଷ୍ଟ କରି ଆସୁରିକ ଗୁଣକୁ ପୋଷଣ ଦେବ ନା ସେ ନିଜ ଭିତରେ ଥିବା ଦୈବ ଗୁଣକୁ ପୋଷଣ ଦେବ। ନିଜର ଦୈବୀ ସତ୍ତାକୁ, ନିଜର ଦୈବୀ ସ୍ୱଭାବକୁ ପ୍ରସ୍ଫୁଟିତ କରିବାକୁ ହେଲେ ଦରକାର ସେଇ ଈଶ୍ୱରଙ୍କର ସାଧନା, ଯାହାଫଳରେ ଆମେ ପ୍ରତ୍ୟେକ ଆମ ଭିତରେ ଥିବା ଆସୁରିକ ସ୍ୱଭାବକୁ ନିୟନ୍ତ୍ରଣ କରିପାରିବା। ମୋର ମନେ ହୁଏ ଆମମାନଙ୍କ ମନରେ ଏକ ପ୍ରଶ୍ନ ଆସୁଥିବ ଯେ ଏସବୁ କରି ଲାଭ କ'ଣ? ମନୁଷ୍ୟ ଜନ୍ମ ପାଇଛେ, କର୍ମ କରି ଚାଲିଛେ, ଦି ଓଳି ଦି ମୁଠା ପେଟକୁ ଖାଇବା ମିଳୁଛି, ଯେତେବେଳେ ମନେ ପଡ଼େ ସେତେବେଳେ ଈଶ୍ୱରଙ୍କୁ ଡାକିବା, ଏଇ ହେଉଛି ସଠିକ୍ ମାର୍ଗ। ଜୀବନରେ କିଏ କ'ଣ କେବେ ଈଶ୍ୱରଙ୍କୁ ପାଇଛନ୍ତି? କିନ୍ତୁ ପ୍ରକୃତରେ ଏସବୁ ପ୍ରଶ୍ନର ଉତ୍ତର ଆମ ନିଜ ପାଖରେ ହିଁ ସୀମିତ ଅଛି, ଯାହାକୁ ଆମେ ନିଜ ଭିତରେ ଫୁଟାଇବା ଦରକାର। ଆମର ଶାସ୍ତ୍ରରେ ଏକ କଥା ଅଛି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ତେଣୁ ଆମମାନଙ୍କ ଜୀବନରେ ଈଶ୍ୱର ସାଧନା ଜରୁରୀ, ଯାହା କରିଲେ ଭଗବାନ ଆମ ଉପରେ ସନ୍ତୁଷ୍ଟ ହେବେ, ଯାହା କରିଲେ ଆତ୍ମସନ୍ତୁଷ୍ଟି ମିଳିବ। ଯଦି ମଣିଷ ବିଧିର ନିୟମକୁ ରକ୍ଷା କରି ନ ଚାଲେ, ତାହେଲେ ସେ କିପରି ରକ୍ଷା କରିପାରିବ ତାର ଜୀବନରେ ଥିବା ବାସ୍ତବ ସମସ୍ୟା ଭିତରୁ ନିଜକୁ? ଅନେକ ମଣିଷ କହନ୍ତି ଆମେ ସବୁ ବୁଝିଥାଉ, ସବୁ ଜାଣି ମଧ୍ୟ ଥାଉ, କିନ୍ତୁ ଯେତେବେଳେ ଅନ୍ୟ ପ୍ରତି ବା ନିଜ ପ୍ରତି କିଛି ଠିକ୍ କରିବାକୁ ହୁଏ, କୌଣସି ନ୍ୟାୟଗତ ପ୍ରସଙ୍ଗରେ କଥା ହେବାକୁ ହୁଏ, ବିବେକ ଅନୁଯାୟୀ ଦ୍ୱିପଦ ଭକ୍ତିଭାବ ତୁଲ୍ୟ କଥା ଦ୍ୱିପଦ କହିବାକୁ ହୁଏ, ସେତେବେଳେ ବଦଳି ଯାଉ, ନିଜର ଆସୁରିକ ସ୍ୱଭାବକୁ ପୋଷଣ ଦେଇ ଯାହା ବି କରିଯାଉ, ଯାହା ବି କରିଥାଉ। ଆଉ ଯେତେବେଳେ ବୁଝିପାରୁ କ'ଣ କରିବାର ଥିଲା ଆଉ କ'ଣ କରିଥିଲି, ସେତେବେଳେ ଆଉ ସମୟ ନଥାଏ ପଛକୁ ଫେରିଯିବା ପାଇଁ। ଜଣେ ଯଦି କାହା ଉପରେ କ୍ରୋଧ ହୋଇ କିଛି କହିଦିଏ, ଯାହାଫଳରେ ସେ ଜଣଙ୍କର ଅତି ପ୍ରିୟ ଥିଲେ ମଧ୍ୟ ଏଇ ବାକ୍ ମାଧ୍ୟମରେ ତାକୁ କଷ୍ଟ ଦେଇଥାଏ, ଆଉ ତା ସାଙ୍ଗରେ ଥିବା ଏଇ ମଧୁର ସମ୍ପର୍କରେ ଫାଟ ସୃଷ୍ଟି ହୋଇଥାଏ। ଆଉ ଯେତେବେଳେ ଏଇ କଥା ମଣିଷ ବୁଝିଯାଏ, ସେତେବେଳେ ଆଉ ସମୟ ନଥାଏ। ଯଦି ଆମେ ପ୍ରତ୍ୟେକ ଈଶ୍ୱରଙ୍କ ସଙ୍ଗରେ ସଦାସର୍ବଦା ଯୁକ୍ତ ରହୁ, ତାହେଲେ ଭକ୍ତଶ୍ରେଷ୍ଠ ହନୁମାନଙ୍କ ପରି ଆମେ ଆମ ଜୀବନରେ ଅନେକ ଅନେକ ଆପଦ ବିପଦକୁ ଏମିତି ସହଜରେ ଅତିକ୍ରମ କରିଯାଇପାରୁ। ସଦାସର୍ବଦା ଅନ୍ୟର ମଙ୍ଗଳ କାମନା କରିବାକୁ ହୁଏ। ଏହା ହେଉଛି ଦେବପୁରୁଷର ଲକ୍ଷଣ।
ନିଜର ଯାହା କର୍ତ୍ତବ୍ୟ ଥାଉ ନା କାହିଁକି, ତା ତ ସଠିକ୍ ଭାବେ ଆମେ ସୁଷ୍ଠ ମନୋଭାବ ନେଇ କରିବାକୁ ହୁଏ। ତତ୍ ସହିତ ଇଷ୍ଟ ଅର୍ଥାତ୍ ଯିଏ ମଙ୍ଗଳମୟ, ଯିଏ ପୁରୁଷୋତ୍ତମ, ଜୀବନରେ ତାଙ୍କୁ ଅନୁସରଣ କରି ତାଙ୍କ ପ୍ରେମରେ ଅଟୁଟ ରହିବାକୁ ହୁଏ, ତାଙ୍କର ଆଦେଶ ନିର୍ଦ୍ଦେଶ ମାନିବାକୁ ହୁଏ। ଯଦି ମଣିଷ ନିଜ ଦୈବ ଗୁଣକୁ ଭୁଲି ଈଶ୍ୱରଙ୍କ ଅନୁଶାସନକୁ ନ ମାନି ନିଜର ଖିଆଲ ମାଫିକି ଚାଲେ, ତାହେଲେ ସେ ନିଜକୁ କ'ଣ ବିଧିର ନିୟମ ହାତରୁ, ପ୍ରକୃତିର କରାଳ ରୂପ, ରୌଦ୍ର ରୂପରୁ ନିଜକୁ ରକ୍ଷା କରିପାରିବ କି ନା ସେ ମଙ୍ଗଳରେ ରହିପାରିବ? ପ୍ରଥମେ ମୁଁ ମୋ ନିଜକୁ ଠିକ୍ କରିବି, ତାପରେ ମୋର ପରିବାର, ତାପରେ ମୋର ପରିବେଶ ଓ ସମାଜ, ରାଷ୍ଟ୍ର। ନିଜେ ଭଲ ହେଲେ ଯାଇ ତୁମର ଦେଖାଦେଖି ହଜାର ହଜାର ଲୋକ ଭଲ ହୋଇ ଉଠିବେ। ଆଉ ଯଦି ଖରାପ ହୁଅ, ତାହେଲେ ତୁମକୁ ସମବେଦନା ଦେବା ପାଇଁ କେହି ମଧ୍ୟ ରହିବେ ନାହିଁ। ସେଥିପାଇଁ ପ୍ରତିଦିନ ଈଶ୍ୱର ସାଧନା ନିତ୍ୟାନ୍ତ ଦରକାର। ଆମେମାନେ ସାଂସାରିକ କର୍ମରେ ସବୁବେଳେ ବୁଡ଼ି ରହୁ, ଲାଗି ରହିଥାଉ, କିନ୍ତୁ ଉଷା ନିଶାରେ ମନ୍ତ୍ର ସାଧନ, ଚଲା ବୁଲାରେ ଜପ, ଯଥା ସମୟ ଇଷ୍ଟ ନିର୍ଦ୍ଦେଶ ମୂର୍ତ୍ତ କରିବା ହିଁ ତପ। ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତ ଓ ନିଶା ମୁହୂର୍ତ୍ତ, ଏହି ଦୁଇଟି ସମୟରେ କମ୍ ସେ କମ୍ କିଛି ସମୟ ଈଶ୍ୱରଙ୍କର ସାଧନା କରିବା ଜରୁରୀ। ନଚେତ ଆମ ଭିତରେ ଥିବା ଆସୁରିକ ସ୍ୱଭାବ, ଲୋଭ, ମାୟା, ଆତ୍ମସ୍ୱାର୍ଥ ବୃଦ୍ଧି ପାଇଁ ଆମ ଭିତରେ ଥିବା ଦୈବ ଗୁଣକୁ ଦିନେ ନା ଦିନେ ନଷ୍ଟ କରିଦେବ। ତୁମେ ଧର୍ମର ରକ୍ଷା କରି ଚାଲ, ଧର୍ମ ତୁମକୁ ରକ୍ଷା କରି ଚାଲିବ। ଈଶ୍ୱରଙ୍କ ପଥ ହିଁ ମଙ୍ଗଳ। ସେ ଯୁଗ ଯୁଗ ଧରି ଅବତାରଣା କରିଥାନ୍ତି। ଏ ମନୁଷ୍ୟର ଚାଲିଚଳନ ଆଚରଣ ଶୁଦ୍ଧ କରିବା ନିମନ୍ତେ ସେ ଯୁଗ ଯୁଗ ଧରି ଆସିଥାନ୍ତି। ଯେତେବେଳେ ଧର୍ମର ଗ୍ଲାନି ହୁଏ, ଅଧର୍ମର ବିସ୍ତାର ଲାଭ କରିବାକୁ ଲାଗେ ଦିନକୁ ଦିନ, ସେତେବେଳେ ମଣିଷମାନଙ୍କ ଭିତରେ ମଣିଷ ଜନ୍ମ ନେଇ ମଧ୍ୟ ଅଧର୍ମର ବିସ୍ତାର ବଢ଼ି ଚାଲେ। ସେତେବେଳେ ଧର୍ମର ପ୍ରତିଷ୍ଠା କରିବା ନିମନ୍ତେ, ସାଧୁସନ୍ଥଙ୍କର ଉଦ୍ଧାର କରିବା ନିମନ୍ତେ ସେ ଧରାରେ ଅବତାରଣା କରନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେବେ ବନ୍ଧୁଗଣ, ଆଜିର ଏଇ ସୁନ୍ଦର ବିଷୟବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆମର ଏଇ ଜୟଗୁରୁ ପ୍ରାର୍ଥନା ଚ୍ୟାନେଲକୁ ସବୁଦିନ ପରି ଭଲ ପାଇବା ଦିଅନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଭୁଲିବେନି। ତେବେ ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ଏଇଭଳି ଅତି ସୁନ୍ଦର ଶିକ୍ଷଣୀୟ ବିଷୟବସ୍ତୁଟି ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ଗୁରୁ।